ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ମୋ ତରଫରୁ ପଣା ସଂକ୍ରାନ୍ତିର ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବି ଓଡ଼ିଆ ନବବର୍ଷର, ମାନେ ଓଡ଼ିଆ ନବବର୍ଷ ଆମ ଓଡ଼ିଆମାନଙ୍କର। ତ ଆମେ ଏଇଠି ମନ୍ଦିର ଆସିଛୁ। ମାମା ବୋଉ ଅନଉନ। ଆଉ ଦିଦି ଆଗରେ, ଆର୍ଯ୍ୟନ ବି ଆମ ସାଙ୍ଗରେ ଆସିଛି। ଏଠୁ ଟିକେ ଭୋଗ ନେବା, ଭୋଗ ନେଇକିନା ଯିବା। ଆଉ ଦିଦି, ଗୋଟେ ବାଛି ଦିଅ ତ।
ଜନଉଥିଲୁ କ'ଣ 30 ଟଙ୍କା କହୁଛ ନଡ଼ିଆ?
ଛୋଟ ଛୋଟ ପୁଣି। ଏଇଟା ପୁଣି କତା କେମିତି ଛଡ଼େଇ ହବ? ଦେବେ ଛଡ଼େଇକି, ସେ ଛଡ଼େଇକି ଦେବେ, କାନ୍ଦୁ।
ଦୁଇଟା ତାଙ୍କୁ ଛଡ଼େଇବାକୁ କହିବା।
ତମେ ନବ ଦିଟା?
ତାଙ୍କର ଗୋଟେ ପଇସା ଦେଇଛନ୍ତି କାଳିଆ।
ଧୂପକାଠି ଦବୁ।
ନଡ଼ିଆଟା ଛଡ଼େଇ ଦବ।
ଫାଙ୍କା ଅଛି ଆରଥରଟା ତ ଆମେ ଆସିଥିଲୁ, ଜମା ଠାକୁରଙ୍କୁ ଦେଖି ବି ପାରିଲୁନି। ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ଦିଦି ତାଙ୍କର ଦୀପ ଲଗାଉଛନ୍ତି। ଆରେ ନା, ବନ୍ଦ ରହୁଛି। ଆରେ ନମ କର ପୁଅ। ନମ କର ବାବା। ଫ୍ରେଣ୍ଡସ୍, ଦିଦି ଆମର ଆଜି ବହୁତ ମାନେ ଲାଇନରେ ରହିକି ପୂଜା ସମସ୍ତଙ୍କର କରିଦେଉଥିଲେ। ତାଙ୍କୁ ସେଥିପାଇଁ ଦେଖେଇନି। କହୁନ, ତମେ ଆସିନଥିଲ ବା?
ମୁଁ ଆସିନଥିଲି, ମୁଁ ହାଇ କହିଲି।
ନାଇଁ, ସେତେବେଳେ କରିନଥିଲ। ମୁଁ
ହାଇ।
ତ ଆମେ ତିନି ଜଣ ଆସିଛୁ ଆଜି। ଏ ମ୍ୟାଡ଼ାମ୍ ଆମ ସାଙ୍ଗରେ ଆସିଛନ୍ତି। ଆମକୁ ତ ସତ୍ୟନଗରରେ ଆସିବାକୁ ଇଚ୍ଛା ହଉନି ଆଉ।
ଛାଡ଼ିକି ଆସିପାରୁନାହାନ୍ତି ଆଉ।
ହଁ, ସେ ଛାଡ଼ିକି ଆସିପାରୁନାହାନ୍ତି ଆଉ।
ସେ ବାବାଙ୍କୁ ଜଗିଛନ୍ତି।
ଜଗିଛନ୍ତି ସାଇବାବା।
ବାବା ଆସିଲେ ସେ ଆସିବେ।
ଆମେ ଏଠି ଦିଦି କୋଉ ମାନେ କୋଉ ମା ଇଏ ଜମା ଜାଣି ହଉନି ନା, ଜମା ମାନେ ଠିକ୍ ସେ ଦେଖାଯାଉନା।
ଆରେ, ସେପଟେ କ'ଣ ଲେଖା ହେଇଛି ଗୋଟେ, ମୁଁ ପଢ଼ିବ କାଲି। ଲେଖା ହେଇଛି ସାମ୍ନାରେ, ସାମ୍ନାରେ ଲେଖା ହେଇଛି, ଦେଖିବ ଦେଖିବ।
ନା, ଲେଖା ହେଇଛି ଠାକୁରଙ୍କର। ଆରଥର ବି ଆମେ ଆସିଥିଲୁ ଦିଦିର ମୋର, ନା ଦିଦି? ସେମିତି କ'ଣ ଭାବି ଭାବି।
କ'ଣ ତାର ମା?
କାଳି ହେଇଥିଲେ ଯିବୁ।
ନା ନା, କାଳି
ମୋ ବାବୁ, ମୋ ବାବୁ, ମୋ ବାବୁ।
ଯିବା।
ହଁ, ଚାଲ।
ଯିବା।
ତମ ପାଇଁ ବସି ହଁ, କାର?
ଗୋଲ ହେଇଯାଇଛି। ଏଠି ମୁହଁଟା ଗୋଲ ହେଇଯାଇଛି।
ମୋର?
ନିଜେ ମୋଟା ହେଇଯାଇଛି।
ସନ୍ଧ୍ୟାବେଳେ ଗାଧେଇ ପକେଇନାହାନ୍ତି?
କହନି କହନି, ଗୋଟେ ଆଖି ଗୋଟେ ଏଟା ବଡ଼ କରୁଛି।
ପ୍ରଭୁ, ଆଜି ପ୍ରଭୁଙ୍କୁ ଭଲସେ ପୁରା ଦେଖାହେଲା, ନହେଲେ ଭଲସେ ହେଇପାରୁନଥିଲା। ଏଇଟା କେଉଁ ଗଛ ଦିଦି? ଏଇଟା ଗୋଟେ ବେଲ ଗଛ। ନାଇଁ ରେ, ବେଲ ଗଛ। କେଉଁ ଗଛ?
ଏଟା ବଉଳ ଗଛ।
ହରେ ଦିଦି, ଆରେ ସତରେ ହଁ, ଦେଖ ଦେଖ, କେତେ କଇଁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଇଁଆ, ତେନ୍ତୁଳି।
ଆଉ ଗୋଟେ କି ଗଛଟା ଗୋଟେ ଅଛି, ଗୋଟେ ତିନି ଚାରିଟା ଗଛ ଅଛି।
ବଉଳ ଗଛ ପୁରା ହେଲା।
ବଉଳ ଫୁଲ ଯୋଉ କୁହନ୍ତି।
ଲମ୍ବ ପତ୍ର ବଉଳ ଗଛ।
ଆଉ କ'ଣ ଜାଣିବୁ?
ମୋଟର ଅଛି ପାଖକୁ।
ହମ ହାମ କରିବ। ଫ୍ରେଣ୍ଡସ୍, ଏଇଠି ମୁଁ ଘରକୁ ପଳେଇ ଆସିଛି। ଆସିକି ମୋ ଠାକୁର ବି, ଘର ଠାକୁର ପୂଜା କରିକି ଯାଇନଥିଲି ଫୁଲ ପାଇଁ, ଠାକୁର ପୂଜା କଲି। ଆଉ କେତେ ବାହାରେ ଗରମ ଦେଖନ୍ତୁ ତ। ଯାଉଛି କ'ଣ ବନେଇବି ଟିକେ। କାଲି ଟିକେ ସନ୍ଧ୍ୟାବେଳେ ଗାଧୋଇ ପଡ଼ିଲି, ସେଥିପାଇଁ ଆଖି ଗୁଡ଼ା ସବୁ ଫୁଲି ଫୁଲି ଯାଇଛି, ମୋଟା ହେଇଯାଇଛି ମୁଁ। ତ ଦେଖିବା ତାପରେ କ'ଣ ରୋଷେଇ କରିବା। ମାମା ବୋଉ କାହାକୁ କହିଛି ମିଶିକି ଆଜି ରୋଷେଇ କଲେ ଏକାଠି ଏଠି ଖାଇବା ବୋଲି। ସେ ହଁ କରିଛି। ଯାଉଛି ଭାତ ଡାଲମା ଆଉ କ'ଣ କରିବି ତ ଆପଣମାନଙ୍କୁ ଦେଖେଇବି। ଏବେ ଫାଷ୍ଟ ମୁଁ ଯାଉଛି ଚାହା ପିଇବି ଆଉ କ'ଣ ଖାଇବି, କାହିଁକି ନା ମୋତେ ଆଜି ଭୋକ ଲାଗିଲାନି। ହଁ, ଆର୍ଯ୍ୟନ ବି କିଛି ଖାଇନି ନା, ସେ ବି କିଛି ଖାଇବ। ଆଉ ଆଜି ସେଇ ମନ୍ଦିରରେ ଟିକେ ଠାକୁରଙ୍କୁ ଦର୍ଶନ ମିଳିଲା। ଆଉ ଆର ସଂକ୍ରାନ୍ତିରେ ଯାଇଥିଲୁ ନା, ଠାକୁରଙ୍କୁ ଆମେ ଦେଖି ବି ପାରିଲୁନି, ଏତେ ଲାଇନ୍ ଥିଲା, ବହୁତ ଲାଇନ୍ ଥିଲା। ଏମିତିଆ କଥା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ନା କ'ଣ କରିବେ ନା? ମୁଁ ଜାଣିଛି ଆପଣମାନେ କରିଦେବେ। ତ ଏମିତିଆ କଥା। ଆର୍ଯ୍ୟନ ତାର ଏତେ ହାଲିଆ ହେଇଗଲା ମୋ ଛୁଆଟା, ଦେଖେଇ ଦେଉଛି। ଏଠି ମୁଁ ଠାକୁରଙ୍କୁ ପୂଜା କରିଦେଲି। ମୋ ଛୁଆଟା କେତେ ହାଲିଆ ହେଇଗଲା। ମୋ ଛୁଆଟାକୁ ମୁଁ ଉଠେଇକି ନେଇକି ଯାଇଥିଲି କି ବାବାଲି, ହେଲେ ବାବାଲି, ମୋ ଛୁଆଟା ହାଲିଆ ହେଇଗଲା କି? ମୋ ଜହ୍ନଟା ହାଲିଆ ହେଇଗଲା। ମୋ ଜହ୍ନଟା ହାଲିଆ ହେଇଗଲା। ବଲ୍, ହଁ, ଏଟା ବଲ୍। ହଉ, ଯେଉଁ ସେଦିନ ଏଇ ଲୁଗାଟା ପିନ୍ଧିଥିଲି ନା, ମୁଁ କହିଲି ଆଉ ଗୋଟେ ଅଲଗା ଏଇଟା। ସେଦିନ ବି ସାଙ୍ଗେ ସାଙ୍ଗେ ଆସିକି ଖୋଲି ଦେଇଥିଲି। ଏଥିରେ ଖାଇନଥିଲି କି ରୋଷେଇ କରିନଥିଲି। ମୋତେ ଆଉ ଗୋଟେ ଇଚ୍ଛା ହେଲାନି। ମୁଁ କହିଲି ଏବେ ତ ପୁଣି ଏଇଟା ଚେଞ୍ଜ କରିକି ରୋଷେଇ କରିବି ନା, ତ ମୁଁ କହିଲି ନାଇଁ, ଆଉ ଅଲଗା ପିନ୍ଧି ହେବ, ଏଇଟା ପିନ୍ଧିକି ପଳେଇବା। କ'ଣ ଲାଗିଯାଇଛି ହାତରେ। ତ ମୁଁ ୟା ଭିତରେ ରୋଷେଇ କରିଦେଲି, ଆର୍ଯ୍ୟନକୁ ଖୁଆଇଦେଲି, ମୁଁ ଚାହା କରିକି ପିଇଲି, ଆର୍ଯ୍ୟନ ମ୍ୟାଗି ଖାଇଲା। ଆଉ କ'ଣ ଏମିତି। ଆଉ ଯେଉଁଟା ମୋତେ କାଲି ଟିକେ ପୁଅ ଦେଖାଉଥିଲି ଦେଇଥିଲା, ସେଇ ନାଇଟ୍ଟାକୁ ମୁଁ ପିନ୍ଧି ଦେଇଛି। ଶାଢ଼ୀ ଖୋଲିଦେଲି, ଏଇଟା ପିନ୍ଧି ଦେଇଛି। ଆଉ ହଁ, ମେନ୍ କଥା କହିବାକୁ ଭୁଲି ଯାଇଛି କି ଶାନ୍ତନୁ ସକାଳେ ପଳେଇଲା, ସେଇଟା ମୁଁ ଏପର୍ଯ୍ୟନ୍ତ କହିନି। ଯେଉଁ ଟାଇମ୍ରେ କି ମୁଁ ଭିଡ଼ିଓ ବନେଇ ପାରିଲିନି। ସେ କହିଲା କେତେ 5ଟାରେ ବସ୍ ଥିଲା। ସୋମୁ ଦୋକାନ ଗଲେ, ତାକୁ ନେଇକି ଛାଡ଼ିଦେଲେ। କାଇଁ ଭୂତ, ତାକୁ ନେଇକି ଛାଡ଼ିଦେଲେ, ସେ ତାର ପଳେଇଲା। ହାଇ କରିଦେଲୁ, ହାଇ ହାଇ, ପଳେଇଲା। ତ ଶାନ୍ତନୁକୁ ନେଇକି ସେ ଛାଡ଼ିଦେଲେ। ଶାନ୍ତନୁ ଯାଇକି ଏବେ ଗାଁରେ ପହଞ୍ଚି ସାରିଲାଣି। ଆଉ ଆଜି ବି ହେଉଛି ହନୁମାନ ଜୟନ୍ତୀ, ସେଟା ବି କହିବାକୁ ଭୁଲି ଯାଇଛି। ସମସ୍ତଙ୍କୁ ମୋ ତରଫରୁ ହନୁମାନ ଜୟନ୍ତୀର ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ କହିବି? ଆଜି ରୋଷେଇରେ ହେଉଛି ଭାତ, ଡାଲମା, ଟମାଟୋ ଖଟା ଆଉ ପୋଟଳ କ'ଣ ସେଟା ଚିପ୍ସ, ହଁ, ପୋଟଳ ଚିପ୍ସ, ବେସନ ଆଉ କ'ଣ ସେଟା କର୍ଣ୍ଣଫ୍ଲୋର୍ ଦେଇକି ଛାଣି ଦେଇଛି। ପଣସଟା କଷା କଷା କରିବାର ଅଛି, ଭାବୁଛି ଯାଉଛି ଏବେ କରିଦେବି। ଆଉ ଆଜି ଡାଲମାରେ ବି ପଡ଼ିଛି ଟିକେ ପଣସ, ନଡ଼ିଆ ଡାଲମା ନାଇଁ। ଆପଣମାନେ କ'ଣ କରୁଛନ୍ତି କହିବେ, ରୋଷେଇ କଲେଣି ନା ନାହିଁ ସେଇଟା ବି କହିବେ। ମୋର ତ ରୋଷେଇ ପାଖାପାଖି ହେଇଗଲାଣି। ଆଉ ଯଦି ଖାଲି ପଣସଟା କରିବି ବୋଲେ କରିବି, ନହେଲେ ନାହିଁ। ପାମ୍ପଡ଼ ଥିଲେ ପଣସଟା କରିନଥାନ୍ତି, କିନ୍ତୁ ପାମ୍ପଡ଼ ନାହିଁ, ଆଣିଲେ ହେବ ଯେ, ଦେଖିବା କ'ଣ କରିବା। ଆଉ ଏମିତିଆ କଥା। ଶାନ୍ତନୁର ଆକ୍ଚୁଆଲି ତା କଲେଜ ଛୁଟି ହେଇଗଲା ନା ଏଇନା 4 ଦିନ। କାଲି କ'ଣ ଗୁଡ଼୍ ଫ୍ରାଇଡ଼େ ଅଛି, ଆଜି ତ ହେଉଛି ପଣା ସଂକ୍ରାନ୍ତି, ସେଇଥିପାଇଁ। ଆଉ ମୁଁ ଯଦି ଗାଁକୁ ଯାଇଥାନ୍ତି ତାହେଲେ ଆଜି ଆର୍ଯ୍ୟନର ଛୁଟି ପଡ଼ିଥାନ୍ତା। ମୁଁ ଗଲିନି, ଯାଇଥିଲେ ତା ଛୁଟି ପକାଇଥାନ୍ତି, ସେ ଝାମୁ ବି ଚାଲିଥାନ୍ତା। ଆଜି ଯାତ୍ରା ହୁଏ ଗାଁରେ ନା, ଆର ବର୍ଷ କରିବି, ଆଉ କ'ଣ କରିବି, ଏ ବର୍ଷ ଯାଇପାରିଲିନି। ଏମିତିଆ କଥା। ହଁ, ସେଠି ଶାନ୍ତନୁ ସେଇଥିପାଇଁ ପଳେଇଲା। ତାର ବି 4-5 ଦିନ ଛୁଟି ଅଛି। ସେଇ 4-5 ଦିନ ଭିତରେ ଆଉ ଝିଅ ବାହାଘର ବି ଆଉ କେତେ ଦିନ କି, 22 ତାରିଖ ମାନେ କେତେ ପାଖରେ ଭାବନ୍ତୁ ଆପଣମାନେ। ତ ଆଉ ଥରେ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ କି ଆଗକୁ ମାମାଲିର ବାହାଘର ଭିଡ଼ିଓ, ମେହେନ୍ଦି ଫେହେନ୍ଦି ସବୁ ଆସିବ, ତ ଆପଣମାନେ ଦେଖିବା ମାନେ ଦେଖିପାରିବେ। ତ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ନା କି କହିବେ କେତେ ଥର କହୁଛି ସବସ୍କ୍ରାଇବ୍ କରିବା ପାଇଁ।
ଆର୍ଯ୍ୟନ, ଆଜି ତ ସମସ୍ତେ ପଣା କରୁଥିବେ, ଆମର ହେବ କି ନାହିଁ ପଣା ମୁଁ ଜାଣିନି। ଯଦି ସୁମୁ ଆଣିଲେ କଦଳୀ ଫଦଳୀ, ତାହେଲେ ଦେଖିବା, ବେଲ ଫେଲ ପଣା କରିବ, ତାହେଲେ ନାଇଁ। ସେଟା ସେ ଆସିଲା ପରେ ଜଣାପଡ଼ିବ। ମୁଣ୍ଡ ଫୁଣ୍ଡ ଖାଲି ବିନ୍ଧା ହେଉଛି। 2-3 ଦିନ ହେଲା ଲଗାତାର ମୁଣ୍ଡ ଧୁଆ ହେଉଛି ନା। କେବେଠୁ କ'ଣ ହେଇଥିଲା ସେଦିନ? ସେଦିନ ହେଇଥିଲା ରାମନବମୀ ହେଇଥିଲା, ତାପରେ ଆଉ କ'ଣ ହେଇଥିଲା, ସୋମବାର, ତାପରେ ମଙ୍ଗଳବାର ଦିନ, ରବିବାର ବୋଧେ ରାମନବମୀ ଥିଲା, ତାପରେ ସୋମବାର, ତାପରେ ମଙ୍ଗଳବାର ଓଷା କଲି। ଆଉ କାଲି ତ ବୁଧବାର ଥିଲା ଯେଉଁ ମେରୁ। ଏମିତି କାଲି ଆର୍ଯ୍ୟନ ବି କହୁଥିଲା, ମାମା ଆଉ ଚିକେନ୍ ଖାଇବା। ମୁଁ କହିଲି, ତୋତେ ସବୁବେଳେ ଭଲ ଭଲ ମନ୍ଦ ଦିନରେ ତାକୁ ଇଚ୍ଛା ହେବ ସବୁବେଳେ ଚିକେନ୍ ଖାଇବା। ହଁ, ମୋ ଧନ, ମୋ ଧନ, ଏଇଟା ମୋ ଧନ। ସାଙ୍ଗମାନେ, ଏଇଟା ମୋ ଧନ, ଏଇଟା ମୋ ବାବାଲି, ଏଇଟା ମୋ ବାବାଲି, ଏଇଟା ମୋ ବାବାଲି। ରୁଦ୍ର ଆସିଛି, ତା ସାଙ୍ଗରେ ସେ ଖେଳୁଛି ତ ସେଥିପାଇଁ। ଏଇଟା ମୋ ବାବା, ଏଇଟା ମୋ ବାବା, ମୋ ବାବା। ତୁ ଗାଁକୁ ଯିବୁ? ବାବା, ତୁ ଗାଁକୁ ଯିବୁ? ମା, ମୋ ପୁଅ ଶୋଇପଡ଼ିଲା। ଆରେ, ତ ଆର୍ଯ୍ୟନକୁ ନିଦ ପଳେଇ ଆସିଲାଣି। ଆର୍ଯ୍ୟନ ଏଠି ମିଛି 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 ଶୋଇପଡ଼ୁଛି, ମିଛି ମିଛି ଛୁଟୁଛି। ହଉ, ବହୁତ କଥା ହେଇଗଲି, ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ବନେଇଛି। ଖରାପ ଫ୍ରେଣ୍ଡ, ସେଇଠି ମୁଁ ପଣସ ତରକାରୀ କରିବି ବୋଲି ମସଲା କଷଉଛି। ମୋ ପୁଅ ପିଠି ପାତା ନେଇକି ଖେଳୁଛି ତ ମୁଁ ଏଥିପାଇଁ ଭାତ ଯାତ୍ରା କରିଦେଉଛି। ଆଉ ଏଇଠି ମୋର ଡାଲମା ହେଇଯାଇଛି, ଡାଲମା। ମୋର ଛୋଟ ପ୍ରେସର ନା, ସେଥିରେ ହେଲାନି, ସେଇଥିପାଇଁ ଏଇଟାରେ। ଆଉ
ଗେଷ୍ଟ ଆସିଛନ୍ତି ଘରକୁ।
ଆମେ ଆଇଛୁ ଗେଷ୍ଟ।
ଗେଷ୍ଟ କ'ଣ, ଘର ଲୋକ ତ ଆଉ ଗେଷ୍ଟ। ଟମାଟୋ ଖଟା। ଆଉ ଏଇଠି ସିଝେଇଛି ପଣସ, ଆଉ ଖାଲି ଅଦା, ଟମାଟୋ ଆଉ ଜିରା। ଫ୍ରେଣ୍ଡ, ସେଇଟା ଆମର ଭାତ ଆଉ ପୋଟଳ, କ'ଣ ହେଲା, ପୋଟଳ ନାଇଁ, ପଣସ ତରକାରୀ କଷା, ଖାଲି ଅଦା ଦେଇକି, ଆଉ ଡାଲମା। ଡାକୁଥିଲେ ନା? ହଉ, ଖାଅ, ମୁଁ ଯାଉଛି। ଆଉ ଏଇଟା ହେଉଛି ପୋଟଳ ଆଉ ଟମାଟୋ ଖଟା। ଆମେ ଦୁଇ ଜଣ ଆଜି ଗୋଟେଟାରେ ଖାଇବୁ। କ'ଣ ପାଇଁ ବିଲ? ହଉ, ତମେ ଖାଅ, ମୁଁ ଯାଉଛି।
ଆସ ଖାଇବ।
ହଁ, ଆସ ଖାଇବ। ଆଉ ତାଙ୍କ ପତିଦେବ ସେ ଗଲେ ଛାମୁ ଦେଖିବାକୁ ନା, ସେ ଗଲେ ସେଠିକୁ, ଠାକୁର ଭାଉଛନ୍ତି ସେଇଟା ଦେଖିବାକୁ। ତ ଆଉ ଇଏ ତ ଆସିନାହାନ୍ତି, ସୁମୁ ତ ଆସିନାହାନ୍ତି, ଆଉ ପିଲାମାନେ ସେପଟେ ଖାଉଛନ୍ତି ଆର୍ଯ୍ୟନଙ୍କ। ଆମେ ଏଇଠି ଦୁଇ ଜଣ ଖାଇଦେବୁ। ଆଉ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିବା ପରେ ସୁମୁ ଆସିଲେ, ଆଉ ତାଙ୍କ ଯେଉଁ ମାନେ ତାଙ୍କ ପତିଦେବ ସୁଶାନ୍ତ ଭାଇ, ସେ ତ କହିଲେ କେଉଁଠି ଯେଉଁ ଯାଇଥିଲେ ଛାମୁ ଦେଖିବାକୁ, ସେ କହିଲେ ମୁଁ ସେଠି ଖାଇଦେଇଛି, ଭୋଜି ନା କ'ଣ ସେଠି ହେଉଥିଲା। ସୋମୁ ଖାଇସାରିଲା ପରେ ବହୁତ ସାରା ବାସନ ପଡ଼ିଥିଲା। ତାପରେ ଦିଦି ବି ଆସିଥିଲେ, ସେ ଦୁଇ ଜଣ ଗଲେ ହେରି। ତ ମୁଁ ବାସନ ମାଜିଲି। ପୁଣି ଏତିକି ଦେଖନ୍ତୁ ପଡ଼ିଥିଲା ସକାଳୁ ସଫା। ପୁଣି ଆହୁରି କ'ଣ କହିଲେ, ଧଳା ଲୁଗା ଆଉ ସୋମୁଙ୍କ ପ୍ୟାଣ୍ଟ ବାଥରୁମ୍ରେ ଅଛି, ପୁଣି ପାଣି ଗଳୁଛି ତ ମୁଁ କହିଲି ସେଇଟା ମାନେ ପାଣି ଛାଡ଼ିଯାଉ। ଏତକ ଯାକ ସବୁ ସଫା ହେଲା। ଆଉ ସୋମୁ ଆଉ ଆର୍ଯ୍ୟନ କି ଅବସ୍ଥାରେ ଶୋଇଛନ୍ତି, ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ମୋର ଏପଟରେ ମୁଁ ଯେଉଁ ଧଳା ଲୁଗା ସବୁ ପିନ୍ଧିକି ଯାଇଥିଲି। ଆମର ପାଣି ନଥିଲେ ନା, ପାଣି ପୁରା ହଇରାଣ ହେଇଯାଉଛି। ହେଇଗଲା, କୁଣ୍ଡଟା ଫୁଲ ହେଇଗଲେ ଧଳା ଲୁଗା, ସୋମୁଙ୍କ ପ୍ୟାଣ୍ଟ ସବୁ ସଫା କଲି। ଯାଉଛି ଖାଲି ଆଉ ଏବେ ବାସ୍ ରହିଲା ଲାଷ୍ଟ, ଖାଲି ଘର ଓଳେଇବି। ଆଉ କ'ଣ, ବାସନ ବି ଦେଖନ୍ତୁ ପୁରା ମାଜି ଦେଇଛି, ପୁରା କ୍ଲିନ୍ ହେଇଯାଇଛି ସବୁ କ୍ଲିନ୍, ସବୁ କ୍ଲିନ୍। କୋଉଠି କ'ଣ ଟିକେ ଟିକେ ଖାଲି ପଡ଼ିଛି। ଆଉ ସୁମୁ ଆଣିଛନ୍ତି ବେଲ। ହଁ, ତ ଦେଖେଇ ଦେଉଛି ଆପଣମାନଙ୍କୁ।
ନାଇଁ, ମୁଁ ଜାଣିନି। ହଁ, ପାଚିଛି ବୋଧେ। ସୁମୁ ଆଣିଛନ୍ତି ବେଲ, ତିନିଟା ବେଲ ଆଣିଛନ୍ତି। ମୋବାଇଲ ଗଳି ଯାଉଛି। କେଉଁଟା ପାଚିଛି କୁହନ୍ତୁ ତ? ମୋତେ କିଛି ବି ପାଚିଲା ଭଳିଆ ଲାଗୁନି। ଦେଖିବା, ଫଟେଇବି କେଉଁଟା କ'ଣ ହେଉଛି। କଦଳୀ ଅଛି ଆଉ ଲଡ଼ୁ ଅଛି, କଦଳୀ ଲଡ଼ୁ ଆଉ ସେଉ ଅଙ୍ଗୁର। ଆଉ କ'ଣ ଅଛି? କଦଳୀ, ସେଉ, ଅଙ୍ଗୁର, ହଁ, ବାସ୍ ସେତିକି ହିଁ ଅଛି। ଯଦି ପଣା କରିବି ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ। ଆଉ ଏଇଠି ମୁଁ ମୋର ବୁଟ ଡାଲି ଭିଜେଇଛି ରାତି ପାଇଁ। ରୁଟି ଆଉ ବୁଟ ଡାଲି, ଆଳୁ ଭଣ୍ଡା ତରକାରୀ ହେବ, କଖାରୁ ନାହିଁ। ଏମିତିଆ କଥା। ଆଉ କ'ଣ କହିବି? ସକାଳର ବି ବହୁତ ସାରା ସବୁ ଟିକେ ଟିକେ ଅଛି। ଏତିକି ଡାଲମା ଅଛି, ଟିକେ ଡାଲମା ଅଛି, ଖଟା ଅଛି, ତରକାରୀ ଅଛି, ତରକାରୀ ଅଛି, ଏତିକି ଖଟା ଅଛି, ବାକି ପୋଟଳ ନାହିଁ। ସବୁ ଅଛି ଟିକେ ଟିକେ। ଆଉ ଖାଲି ସେମିତି ତରକାରୀ ଟିକେ କରିବି ଆଉ ରୁଟି କରିବି। ତାଙ୍କୁ ତ କହିଛି ରାତିରେ ରୋଷେଇ କରିବନି, ଏଠି ଖାଇଦେବ, ନହେଲେ ମୁଁ ଟିଫିନରେ ପଠେଇଦେବି। ଦେଖିବା କ'ଣ ହେଉଛି, ଜାଣିନି। ସେ କହୁଥିଲେ ନାହିଁ, ଆମେ କରିବୁ। ମୁଁ କହିଲି ଆଜି ସେ ଆଜି ଗୋଟେ ଦିନ ରହିବେ ବୋଧେ, କାଲି ବୋଧେ ସତ୍ୟନଗର ପଳେଇବେ କି କ'ଣ, ତ କ'ଣ କରିବେ ମୁଁ ଜାଣିନି। ପଣା କଲାବେଳେ ଦେଖାହେବା, ଯଦି ପଣା କରିବି। ଯାଉଛି ମୋ କପଡ଼ା ସବୁ ଶୁଖେଇ ଦିଏ, ତାପରେ ଘରଟା ଓଳେଇବି, ଚାହା କରିକି ପିଇବି, ତାପରେ ବାକି କାମ ଯାହା। ଆଉ ସେ ନାଇଟ୍ ଫାଇଟ୍ ସବୁ ଓଦା ହେଇଗଲାଣି, ପୁରା ଝାଳ ହେଇଗଲାଣି। ଦେଖନ୍ତୁ ଫେସ୍ଟା ବି କେମିତିଆ ଦେଖାଯାଉଛି। ମୁଁ ଏଠି ଏବେ ପଣା କରିବାକୁ ପଳେଇ ଆସିଲି। ଭାବିଲି କରିଦେବା ଟିକେ, ଦେଖିବା ଫଟେଇବା, ଫଟେଇକି ଦେଖିବା କ'ଣ ଅଛି ନାଇଁ କି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଏତେ ଭଲ ବି ପାଚିନି, ହଉ ଚଳିବ। ଆଉ ଗୋଟେ ବି ଫଟେଇଲି ସେଇଭଳିଆ, ଏକା ଭଳିଆ ଦୁଇଟାଙ୍କ। ତାକୁ କୋରିଦେବି ଏବେ ମୁଁ ଚାମଚରେ ଦେବ। ମୁଁ ଗୋଟେ ବେଲାରେ ପାଣି ନେଇଯାଇଛି, ପାଣି ନେଇକି ସେଇଠି ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ବେଲ ପସନ୍ଦ ନାହିଁ, କିନ୍ତୁ ବେଲର ଏଇ ଜାଗାଟା ନା ମୋତେ ଭଲ ଲାଗେ ଖାଇବାକୁ। କାହାକୁ ପସନ୍ଦ କହିବେ ତ? ମୋତେ ଭଲ ଲାଗେ। ଏଇଟା ଭଲ ଲାଗେନି, ଏଇଗୁଡ଼ା ଭଲ ଲାଗେନି, ସେଇଟା ସେମିତି ଖାଇବାକୁ ମୋତେ ଭଲ ଭଲ ଲାଗେ। ଥଣ୍ଡା ପାଣି ନେବି, କିନ୍ତୁ ଏବେ ଏମିତି ପାଣି ଦେଇଦେଉଛି ସେ ବେଲରେ। ତାର ଯେଉଁ କ'ଣ କହିଲେ ମଞ୍ଜି ଗୁଡ଼ା ବାହାର କରିଦେବା। ଏମିତି ଏମିତି କରିକି ସବୁ ମଞ୍ଜି ବାହାର କରିକି ତାପରେ ତାକୁ ମୁଁ ଛାଣିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବାହାରୁଛି। ଏଇଗୁଡ଼ା କ'ଣ କରିବା, ପକେଇବା ନା ନାହିଁ? ଫୋପାଡ଼ି ଦେବା, କ'ଣ କରିବା? ସ୍ପେଶାଲ ପଣା ତ କହିବିନି, କାହିଁକି ନା ସ୍ପେଶାଲ ପାଇଁ ମୋ ପାଖରେ ସେମିତି ସବୁ ନାହିଁ, ଛେନା ଫେନା। ତ ମୋ ପାଖରେ ଯାହା ବି ଅଛି ମୁଁ ସେତିକିରେ ବନଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ମୁଁ ସବୁ ଭଲସେ ବାହାର କରିଦେଇଛି। ଆକୁ ଛାଣିଦେଲେ ହେବ ଯେ, ମୋତେ ସେମିତି କିଛି ନାହିଁ, ମୁଁ ଆଉ ଛାଣିବିନି, ଏମିତି କରିଦେବି। ଆପଣ ଯଦି ବି ଚାହିଁବେ ଛାଣିକି ଏଇଟା ସବୁ ବାହାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲଡ଼ୁ ଏଇଟା କ'ଣଟା? ଏଇଟା ମୋତେ ବହୁତ ଭଲ ଲାଗେ। ଦେଖୁଛି ଆଉ ବାକି ସବୁ ଚିନି ପକେଇଦେବି, ଚିନି ଆଉ ଦେବି, ଅଙ୍ଗୁରକୁ ବି ଦେଇଦେବି। କାଟିକି ନେଇଥିଲେ ହେଇଥାନ୍ତା ଯେ, କି ଦେବିନି, କ'ଣ କରିବି ମୁଁ କିଛି ବୁଝିପାରୁନି। ହାତରେ ବି ଇଏ କରିଦେଲେ ହେଇଯିବ ଯେ। କଦଳୀ ବି ଦେବି।
କଦଳୀ ଦେଇଦେଲି, ଏବେ ଦେବି ଦହି। ଏଇଟା ଖାଲି ସୋମୁଙ୍କ ପାଇଁ ବନଉଛି, ମୋତେ ପସନ୍ଦ ନାହିଁ ପଣା, କିନ୍ତୁ ସମସ୍ତେ ପିଇବେ, ଦେହ ପାଇଁ ବହୁତ ଭଲ। ବର୍ଷକୁ ଥରେ ତ ପିଇବା କଥା। ଆଜି ଗୋଟେ ପଣା ସଂକ୍ରାନ୍ତିରେ ପଣା ପିଇବେ ସମସ୍ତେ, କିନ୍ତୁ ମୋତେ ପଣା ପସନ୍ଦ ନାହିଁ। ମୁଁ ଯାଉଛି ଚାହା କରିକି ପିଇବି, ସନ୍ଧ୍ୟା ଦେବି, ତାପରେ ଚାହା କରି ପିଇବି। ସୋମୁ ଉଠିଲା ବେଳକୁ ଆକୁ ଟିକେ ରେଡ଼ି କରିଦେଇଥିବା ନାକି, ସେ ଟିକେ ଖୁସି ହେଇଯିବେ। ଯାହା ହଉ, ମୁଁ ପୁରା ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୋର ରେଡ଼ି। ଏବେ ମୁଁ ଏଥିରେ ଲଡ଼ୁକୁ ମିଶାଇଦେଲି ଆଉ ନଡ଼ିଆ ଟିକେ ବି କୋରିକି ନେଇଯାଇଛି। ବାକି ବେଲଟା ଭଲସେ ପାଚି ନଥିଲା, କ'ଣ ଲାଗିବ ମୁଁ କହିପାରିବିନି। ଆଉ ଗୋଲମରିଚ ଟିକେ ନେଇଥିଲେ ହେଇଥାନ୍ତା ଯେ, ଅଛି କି ନାହିଁ ବି ଡାଉଟ୍। ଦେଖିବା, ଏବେ ଗ୍ଲାସ୍କୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି ମୋର ବେଲା, ମୋର ପଣା ରେଡ଼ି। ତ ଫ୍ରେଣ୍ଡସ୍, ଏଠି ମୋର ପଣା ପୁରା ହେଇଗଲା। ତାକୁ ଟିକେ ସୁନ୍ଦର କରିଦେବା ନା କ'ଣ? ମୋ ପାଖରେ ତ ଛେନା ନାହିଁ। ବାସ୍, ପଣା ରେଡ଼ି। କେମିତି ଦେଖାଉଛି ମୋ ପଣା କହିବେ, କ'ଣ ଲାଗୁଛି ସେଟା ସବୁ ଉଠିଲେ କହିବେ, ମୁଁ ଜାଣିନି। ହଉ, ପଣା ତ ଦେଖେଇଦେଲି ଆପଣମାନଙ୍କୁ।
ଓଡ଼ିଆ ନବବର୍ଷର ହାର୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମହାବୀର ଜୟନ୍ତୀ ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ।
ମୁଁ ଆସିକି ଖାଇକି ବହୁତ ସମୟ ଶୋଇପଡ଼ିଲି ନା କି, ତାପରେ ଏବେ ଇଭିନିଂରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ନା କି?
ଆଉ କ'ଣ ସେ ତ ଖରାରେ ଏବଂ ନୂଆ ବର୍ଷ ସମସ୍ତଙ୍କ ଦିନ ଭଲ ଯାଉ।
ପଣା ସଂକ୍ରାନ୍ତିର। ସରିଲା?
ରେଡି।
ଆଜି ତମକୁ ଯେଉଁ ଡ୍ୟୁଟିଟା ଦିଆହେଇଛି କିଛି କହୁନ।
ଡ୍ୟୁଟିଟା ଦେଲ ବୋଲି ଫ୍ରି ଲାଗିଲା।
ସତ ନା କ'ଣ? ଆଉ ପଣା?
ପଣା ତ ମସ୍ତ ଅଛି।
କେତେ ଗ୍ଲାସ୍ ପିଇଲ?
3 ଗ୍ଲାସ୍।
3 ଗ୍ଲାସ୍ ମାତ୍ର? 4 ଗ୍ଲାସ୍।
3 ହିସାବ, ଚାରିଟା ଅଧା ଥିଲା, ଚାରି ଅଧେ ଟିକେ ହେଇଯିବ।
ବଡ଼ ପାଟିରେ କୁହ, ଶୁଭୁନି ମୋ ସାଙ୍ଗମାନଙ୍କୁ।
ଆଉ 4 ଗ୍ଲାସ୍ ପାଖାପାଖି ଆଉ।
ଭଲ ଥିଲା ତ? ଫ୍ରେଣ୍ଡସ୍, ମୋ ଅଟା ସରିଯାଇଥିଲା ତ ମୁଁ ସେଥିପାଇଁ ପ୍ୟାକେଟ୍ ଅଟା ନେଇକି ଆସିଥିଲି। ଆଉ ଆର୍ୟନ ଯାଇଛି ତାଙ୍କ ଘରକୁ, ସେ ଆସିକି ନେଇକି ଗଲା। ତରକାରୀ, ବୁଟ ଡାଲି, ଆଳୁ। ସମୁଙ୍କ ବେଲା କେତେ ସୁନ୍ଦର। ତ ରୋଷେଇ ସରିଲେ ଯାଇକି ଚେଞ୍ଜ କରିବି, ଟିକେ ଗାଧେଇବି ନାହିଁ, ବହୁତ ଗରମ ଲାଗୁଛି, ହାଲତ ପୁରା ଖରାପ। ସେ ତାଙ୍କର ପଣା ପିଇଲେ, ମୁଁ ମୋର ଚାହା ପିଇଲି। ଆଉ ଏଠି ତ ଚାଲିଛି ମୋର, ହେଇଗଲେ ମୁଁ ନେଇକି ତାଙ୍କୁ ଦେଇଦେବି, ସବୁ ମୁଁ ନେଇକି ଦେଇଦେବି। ଆର୍ୟନ ଯାଇଛି ତାଙ୍କ ଘରକୁ। ଆଉ କିଛି କହିବିନି, ଏଠି ଭିଡ଼ିଓଟାକୁ ଏଣ୍ଡ କରିବି। ତମର ରାତି ପାଇଁ ଦେଖେଇଦେଲି ବୁଟ ଡାଲି, ଆଳୁ, କଖାରୁ ତରକାରୀ। ନାଇଁ, କଖାରୁ ପଡ଼ିନି ସେଥିରେ, ଭଣ୍ଡା ପଡ଼ିଛି। କଖାରୁ ମୋର ଟିକେ ନାକୁ ଥିଲା। ଆଉ ରୁଟି ନା କ'ଣ, ତାଙ୍କୁ ଟିକେ ବେଲିବାକୁ ଦେଇ ଦେଇଥିଲି। ମୁଁ କହିଲି ଟିକେ ବେଲି ଦିଅ, ଜଲ୍ଦି ହେଇଯିବ। କ'ଣ କ'ଣ ସବୁ ଲାଗିଛି। ହଉ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।